ଏ ଇନ୍ଦ୍ରେଶ୍ୱରଙ୍କର ମହାଯଜ୍ଞ ଏଠି ଚାଲିଛି, ବୁଝିପାରିଲେ? ଏ ମହାଯଜ୍ଞ ଚାଲିବା ଭିତରେ କ'ଣ ନା ବେଲ କାଠରେ ଏଠି ଆହୁତି କାର୍ଯ୍ୟକ୍ରମ ଚାଲେ, ବୁଝିପାରିଲେ? ଏଠି ବିଶାଳ ଯଜ୍ଞ କରାଯାଏ ଏଠି। ତାପରେ ଆମର କରାଯାଏ କ'ଣ ନା କ୍ଷୀରସାଗର କରାଯାଏ। 5 ଦିନ ଯଜ୍ଞ ହୁଏ ଆଉ ପ୍ରତ୍ୟେକ ଦିନ ପ୍ରସାଦ ସେବନ କରାଯାଆନ୍ତି।
କୋଉ ଦିନଠୁ ଆଜ୍ଞା ଆରମ୍ଭ ହବ?
ଆମର ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଦିନ ଅଙ୍କୁରାରୋପଣ, ଏକାଦଶୀ ଦିନ କଳସଯାତ୍ରା, ଅଗିଜଳା ପୂର୍ଣ୍ଣମୀକୁ ପୂର୍ଣ୍ଣାହୁତି କରାଯାଏ, ଚତୁର୍ଦ୍ଦଶୀ ଦିନ କ୍ଷୀରସାଗର ମଧ୍ୟ କରାଯାଏ।
ଏଠି କେବଳ ବେଲ କାଠରେ ହିଁ ଆହୁତି ଯଜ୍ଞ ପାଇଁ।
କେବଳ ବେଲକାଠ ହିଁ ହୁଏ। ଯଜ୍ଞ ହୁଏ।
ମୋ ଅଞ୍ଚଳର ଜଣେ ସମାଜସେବୀ। ଠାକୁରଙ୍କ ବିଷୟରେ ଯେଉଁ ବିଶ୍ବଶାନ୍ତି ମହାଯଜ୍ଞ, ପଞ୍ଚକୁଣ୍ଡୀୟ ବିଶ୍ବଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି 2004 ମସିହାରୁ। 2004 ମସିହାରେ 10 ଦିନ ପାଇଁ ପ୍ରଭୁଙ୍କ ପୀଠରେ ବଡ଼ ଧରଣର ବିଶ୍ବଶାନ୍ତି ମହାଯଜ୍ଞର ଆୟୋଜନ କରାହୋଇ ମହାସମାରୋହରେ ପାଳିତ ହୋଇଥିଲା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେଥିରେ ଯୋଗ ଦେଇଥିଲେ।
ଏଥିରେ କ'ଣ ଗାଁ କମିଟି ସହଯୋଗ କରୁଛି କି କେମିତି କ'ଣ କରାଯାଉଛି?
ଏବେ ଗାଁର କମିଟି ସିଲେକ୍ସନ୍ ହେଇଛି, ବିଶ୍ୱଶାନ୍ତି ମହାଯଜ୍ଞ ପରିଚାଳନା କମିଟି। ତା ଦେହରେ ସଭାପତି, ସେକ୍ରେଟାରୀ ଏମାନେ ଅଛନ୍ତି। ଏମାନେ ବୁଝାସୁଝା କରୁଛନ୍ତି। କିନ୍ତୁ ସହଯୋଗ ଗ୍ରାମବାସୀ ତଥା ପଡ଼ୋଶୀ ପୁରୀ ଜିଲ୍ଲାର ଅଧିକାଂଶ।
ଠାକୁରଙ୍କ ନାଁ ଆଜ୍ଞା କ'ଣ?
ଶ୍ରୀ ଶ୍ରୀ ଇନ୍ଦ୍ରେଶ୍ୱର ଦେବ।
ଏଠି ବେଲ କାଠରେ ହିଁ ଯଜ୍ଞ ହୁଏ?
ଏଠି ପ୍ରତିବର୍ଷ ବେଲକାଠରେ ଯଜ୍ଞ ହୁଏ। ପ୍ରତିବର୍ଷ 5 ଦିନ ଯଜ୍ଞ ହୁଏ। ମାଘ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ହୁଏ। ମାଘ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ହୁଏ। 5 ଦିନ ଯଜ୍ଞ ମାଘ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ହୋଇଥାଏ। ଆଜିକି 22 ବର୍ଷ ପୂର୍ଣ୍ଣ ହେଇ 23 ବର୍ଷର ପଞ୍ଚକୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞ। ଦେବ।
ଏ ଯଜ୍ଞ ପାଇଁ କୋଉଠୁ କୋଉଠୁ ସବୁ ମଗାଜ ଚାହିଁକି ଆସେ?
ହଁ, ଗାଡ଼ି ବୁଲେ, ପ୍ରଚାର ହୁଏ।
କେତେ ଦିନ ଆଗରୁ କରାଯାଏ?
ହଁ, ମାସେ ଆଗରୁ, ଦୀର୍ଘ ମାସେ, ଦେଢ଼ ମାସ ଆଗରୁ ଦୁଇ ଦୁଇଟା ପ୍ରଚାର ଗାଡ଼ି ବୁଲେ। ଭକ୍ତମାନେ ଯାହା ଦିଅନ୍ତି ଖୁସିରେ, କାହାକୁ ଜବରଦସ୍ତି କରାଯାଏନି। ସ୍ୱଇଚ୍ଛାରେ ଯିଏ ଯାହା ଦେଲା, ସେଥିରେ ଠାକୁରଙ୍କର ଏଇ ବିଶ୍ୱଶାନ୍ତି ମହାଯଜ୍ଞ ସୁରୁଖୁରୁରେ ପରିଚାଳିତ ହୁଏ।
କୋଉଠୁ ଆସିଥିଲେ?
ଆଜ୍ଞା, ଦେଉଳରୁ ଆସିଥିଲୁ। ଯଜ୍ଞ ହେଉଛି ଆଜ୍ଞା ଇନ୍ଦ୍ରେଶ୍ୱରଙ୍କଠୁ। ଖୋର୍ଦ୍ଧା ଜିଲ୍ଲାରୁ ଆସିଥିଲୁ ପୁରୀ ଜିଲ୍ଲାକୁ, କାଠ ଧରିକି ଆସିଛୁ।
ବେଲ କାଠ?
ବେଲ କାଠ ଯଜ୍ଞ ହେଉଛି। ସବୁ ବର୍ଷ ଏମିତି ଧରିକି ଆସୁଛୁ ଖୋର୍ଦ୍ଧା ଜିଲ୍ଲାରୁ ପୁରୀ ଜିଲ୍ଲାକୁ।
ଏଠି କ'ଣ ଆଜ୍ଞା ଖାଲି ବେଲ କାଠରେ ହେଉଛି?
ହଁ, ଖାଲି ବେଲ କାଠ, ଖାଲି ବେଲ କାଠରେ ହେଉଛି।
କେତେ ଦିନ ଯଜ୍ଞ ହେଉଛି?
ହଁ ଆଜ୍ଞା, 5 ଦିନ। ଦଶମୀ ଠାରୁ ପୂର୍ଣ୍ଣ ଆହୁତି ଦିଆହେଉଛି, ପୂର୍ଣ୍ଣମୀ ଦିନ ପୂର୍ଣ୍ଣ ଆହୁତି, 5 ଦିନ।
ବେଲ କାଠ ସବୁ କୋଉଠୁ ସଂଗ୍ରହ କଲେ?
ଗଲେ ଆଜ୍ଞା ଜଙ୍ଗଲରୁ ସଂଗ୍ରହ ହେଉଛି ଆଉ ଜଙ୍ଗଲରୁ, ଆଉ କ'ଣ, ଜଙ୍ଗଲରୁ ହେଉଛି। ଆଉ ପ୍ରତିବର୍ଷ ଧରିକି ଆସୁଛୁ ଆଉ କ'ଣ ପୁରୀ ଜିଲ୍ଲାକୁ ଆଉ କ'ଣ। ଏଠି ଭଲ ବିଶେଷ ଠାକୁର। ଏଇଟା ଯଜ୍ଞ ହେଉଛି 5 ଦିନ, ମାଘ ମାସ।
ତାଙ୍କ ନାଁ ଇନ୍ଦ୍ରେଶ୍ୱର?
ନା, ଠାକୁରଙ୍କ ନାମ ଇନ୍ଦ୍ରେଶ୍ୱର। ଏ ପ୍ରତିବର୍ଷ ଆସୁଛୁ, ଯଜ୍ଞକୁ ଦାନ କରୁଛି, କାଠ ଦେଇକି ଯାଉଛୁ ଆଉ କ'ଣ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।